ବିଗତ କିଛି ଦିନର ତଥ୍ୟକୁ ଯଦି ନଜର ପକାଇବା, ଅନେକ ବରିଷ୍ଠ ଅଧିକାରୀ, ଅନେକ ସରକାରୀ ବାବୁ ଏବଂ ଉଚ୍ଚପଦସ୍ଥ ଅଧିକାରୀମାନେ ବନ୍ଧା ହୋଇଛନ୍ତି ବା ଭିଜିଲାନ୍ସ କାନରେ ସେମାନେ ଆସିଛନ୍ତି, ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛନ୍ତି। ଆଉ ସେହି ଅନୁପାତରେ ଯଦି ଦେଖିବା, ଏଡିଏମ୍ ବାବୁ ବର୍ତ୍ତମାନ ବନ୍ଧା ହୋଇଛନ୍ତି। କୁବେରପତି ଏଡିଏମ୍ ବାବୁଙ୍କ ଘରେ ଲଗାତାର ଭାବେ 2ରୁ 3 ଦିନ ଧରି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି ଏବଂ ଏକାଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଛି, ଅନେକ ସମ୍ପତ୍ତିର ଆକଳନ ମଧ୍ୟ କରିଛି। ଭିଜିଲାନ୍ସ ଜାଲରେ ପଡ଼ିଥିବା ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ଗିରଫ ମଧ୍ୟ ହୋଇଛନ୍ତି। ସୁନ୍ଦରଗଡ଼ ଏଡିଏମ୍ ବିଶ୍ଵଜିତ ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସର ସେଲ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିଛି।
ନିହାତି ଭାବେ ଗିରଫ ହେଲେ ସୁନ୍ଦରଗଡ଼ର ଅତିରିକ୍ତ ଏଡିଏମ୍। ଯେଭଳି ଭାବେ ଇଏ ପ୍ରଶ୍ନ ମଧ୍ୟ ଉଠୁଥିଲା ଯେ ଗିରଫ ହେବେ କି ନାହିଁ, ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଥିଲା, ଇଏ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସିଯାଇଛି ଯେ ଏଡିଏମ୍ ଗିରଫ ହୋଇଛନ୍ତି। କାରଣ ଯେଭଳି ଭାବେ ତାଙ୍କର ସେଇ ସମ୍ପତ୍ତି ବା ତାଲିକା ଯେତେବେଳେ ସାମ୍ନାକୁ ଆସିଥିଲେ, ଇଏ ନିହାତି ଭାବେ ପ୍ରଶ୍ନ ତ ସୃଷ୍ଟି ହେବ। ବର୍ତ୍ତମାନ ଇଏ ବଡ଼ ଖବର ଆମେ ମଧ୍ୟ କହିବାରେ, ବନ୍ଧା ହେଲେ ଏଡିଏମ୍ ବାବୁ। ଖୋଳତାଡ଼ ଜାରି ରହିଥିଲା ଆଉ ଏ ଖୋଳତାଡ଼ ପରେ ହିଁ ବର୍ତ୍ତମାନ ଇଏ ତଥ୍ୟ ରହୁଛି, ଗିରଫ ହେଲେ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ। କାରଣ ପୂର୍ବରୁ ଯେଭଳି ଭାବେ ଇଏ ତାଙ୍କର ସମ୍ପତ୍ତିର ତାଲିକା ସାମ୍ନାକୁ ଆସିଥିଲା, ଇଏ ସାମ୍ରାଜ୍ୟ କେତେ ବଡ଼ ରହିଥିଲା, କେତେ ସମ୍ପତ୍ତି ଠୁଳ କରିଥିଲା, ଏସବୁକୁ ନେଇ ପୁରାପୁରି ଲଗାତାର ଇଏ ଏଡିଏମ୍ଙ୍କ ଘରେ ଚଢ଼ାଉ କରାଯାଇଥିଲା। ଏବଂ ତାଙ୍କର ସୁନ୍ଦରଗଡ଼ କଥା କୁହନ୍ତୁ, ଭୁବନେଶ୍ୱର, ଜଗତସିଂହପୁର ସବୁଠି ସମ୍ପତ୍ତିର ଗୋଟେ ବଡ଼ ତାଲିକା ସାମ୍ନାକୁ ଆସିଛି। ଅତିରିକ୍ତ ଜିଲ୍ଲାପାଳ ବିଶ୍ଵଜିତ ମହାପାତ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ଭିଜିଲାନ୍ସ ପଞ୍ଝାରେ ଏଡିଏମ୍ ଏବଂ ଏହାପରେ ଅନେକ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆପଣ ଅନେକ ଗୁଡ଼ିଏ ଚିତ୍ର ଦେଖୁଥିଲେ ଯେ କିଭଳି ଭାବରେ ତାଙ୍କୁ ଲଗାତାର ଭାବରେ 2ରୁ 3 ଦିନ ଧରି ଚଢ଼ାଉ କରାଯାଇଛି ଏବଂ କେତେ ପରିମାଣର ସମ୍ପତ୍ତି ମିଳିଛି। ଗତକାଲି ତାଙ୍କ ଘରେ ଯେତେବେଳେ ରେଡ୍ ହୋଇଥିଲା, ଅନେକ ପରିମାଣର ସମ୍ପତ୍ତି ଜବତ ହୋଇଥିଲା। ତମାମ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସ ଯେତେବେଳେ ତଥ୍ୟ ପ୍ରମାଣ ପାଇଛି, ତାଙ୍କୁ ଗିରଫ ମଧ୍ୟ କରିଛି। ନିରଦ ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ପ୍ରତିନିଧି। ନିରଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏଡିଏମ୍ ବର୍ତ୍ତମାନ ଗିରଫ ହୋଇଛନ୍ତି। ଏ ବାବୁ ଜଣକ ତାଙ୍କର ଚାକିରିର କାର୍ଯ୍ୟକାଳ ସମାପ୍ତ ହେବାର ଆଉ ମାତ୍ର କିଛି ଦିନ ଥିଲା, କିନ୍ତୁ ତାରି ଭିତରେ ତାଙ୍କୁ ଭିଜିଲାନ୍ସ କାବୁ କରିଛି ଏବଂ ତାଙ୍କୁ ଗିରଫ କରିଛି। କାରଣ ଚାକିରିର କାର୍ଯ୍ୟକାଳ ସରିଯାଇଥିଲେ ସେ ବୋଧହୁଏ ଫାଙ୍କି ଦେଇଥାନ୍ତେ, ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ସାମ୍ନାକୁ ଆସିପାରି ନଥାନ୍ତା ମାମଲା। ତେଣୁ ବର୍ତ୍ତମାନ ଠିକ୍ ଟାଇମ୍ରେ ଭିଜିଲାନ୍ସ ଗୋଟେ ଠୋସ୍ ପଦକ୍ଷେପ ଗ୍ରହଣ କରିଛି, କିନ୍ତୁ ବଡ଼ କଥା ହେଉଛି ଆଉ ଟିକେ ଆଗରୁ ଗ୍ରହଣ କରିଥିଲେ ହୁଏତ ଟିକେ ଭଲ ହୋଇପାରିଥାନ୍ତା।
ମୋନିକା, ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି ଯେ ସୁନ୍ଦରଗଡ଼ର ଯିଏ ରହିଛନ୍ତି ଅତିରିକ୍ତ ଜିଲ୍ଲାପାଳ, ତାଙ୍କୁ ବିଶ୍ୱରଞ୍ଜନ ମହାପାତ୍ର, ତାଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି ଏବଂ ଏ ଖବର ଦେଇଛନ୍ତି ଯିଏ ଏଡିଜି ରହିଛନ୍ତି ଯଶବନ୍ତ ଜେଠୁଆଙ୍କ ଖବର ଆସି ପହଞ୍ଚିଛି ଯେ ସବୁଠୁ ବଡ଼ ଖବର ହେଉଛି ଜଣେ ଏଡିଏମ୍କୁ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଗିରଫ କରାଯାଇଛି। ଗିରଫ କରିବା ପରେ ତାଙ୍କୁ ଭୁବନେଶ୍ୱର ଯେଉଁ ସ୍ପେଶାଲ ଜଜ୍ ରହିଛନ୍ତି ଭିଜିଲାନ୍ସର, ତାଙ୍କ କୋର୍ଟରେ ହାଜର କରାଯାଇଛି। ଆଉ କିଛି ସମୟ ପରେ ନିର୍ଯାତ ବାହାରିବ, ସିଏ ପ୍ରକୃତରେ ବେଲ୍ରେ ଆସିବେ ନା ତାଙ୍କୁ ଝାରପଡ଼ା ଜେଲ୍ ଦେଖିବାକୁ ପଡ଼ିବ। ଯିଏ ଦିନେ ନିଜେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ରହି ଅନେକ ଲୋକଙ୍କୁ ଜେଲ୍ ପଠାଇଥିଲେ, ତାଙ୍କୁ ଆଜି ଜେଲ୍ ଯିବାକୁ ପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଛି ଏବଂ ଜେଲ୍ ଯିବାକୁ ପଡ଼ିବ। ଏବଂ ଆଉ କିଛି ସମୟ ପରେ ଭିଜିଲାନ୍ସର ଯିଏ କୋର୍ଟ ରହିଛନ୍ତି ସେ ଯାହା ନିର୍ଦ୍ଦେଶ ଦେବେ ସେହି ଅନୁସାରେ ତାଙ୍କୁ ନିଶ୍ଚିତ ଭାବରେ, ଆମେ ଅତୀତରେ ଦେଖିଛେ ଅନେକ ଅଧିକାରୀ ଯେଉଁମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ଭିଜିଲାନ୍ସ କେସ୍ କରିଛି, ସେମାନଙ୍କୁ ଝାରପଡ଼ା ଜେଲ୍ ଦେଖିବାକୁ ପଡ଼ିଛି। ତେଣୁ ନିଶ୍ଚିତ ଭାବରେ ଆମେ କଳନା କରୁଛୁ ଯେ ଯେଉଁ ବିଶ୍ଵଜିତ ମହାପାତ୍ର ରହିଛନ୍ତି, ତାଙ୍କ ବିରୁଦ୍ଧରେ ଯେତେବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରୁଛି, ସେତେବେଳେ ସେ ନିଶ୍ଚିତ ଭାବରେ ଆଜି ଝାରପଡ଼ା ଜେଲ୍ ଦେଖିବେ। କିନ୍ତୁ ତା ପୂର୍ବରୁ ମୁଁ ଟିକେ ସୂଚନା ଦେବି, ଦୀର୍ଘ 3 ଦିନ ଧରି ସୁନ୍ଦରଗଡ଼, ଜଗତସିଂହପୁର ଏବଂ ଭୁବନେଶ୍ୱର 3 ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍। କାଲି ଯେତେବେଳେ ଶେଷ ଚଢ଼ାଉ କରିଥିଲା, ତାଙ୍କର କ୍ୱାର୍ଟର ଏବଂ ତାଙ୍କର ଅଫିସ କାର୍ଯ୍ୟାଳୟ ଯାଞ୍ଚ କରିଥିଲା, ସେତେବେଳେ ତାଙ୍କ ଅଫିସ ଭିତରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ କରିଥିଲା ଏବଂ ତାଙ୍କ ଘରେ ଯେତେବେଳେ ଚଢ଼ାଉ କରିଥିଲା ସେତେବେଳେ 120 ଗ୍ରାମର ସୁନା ଗହଣା ଜବତ କରିଥିଲା ଏବଂ କିଛି ଆହୁରି କାଗଜପତ୍ର ଯେଉଁ ଜମି ପଟ୍ଟା ମଧ୍ୟ ଜବତ ହେଇଥିଲା। ତା ପୂର୍ବରୁ ଯଦି ଦେଖିବା, ଭୁବନେଶ୍ୱରର ଯେଉଁ ରହିଛି ଘର, ସେ ଘରେ ଯେତେବେଳେ ଚଢ଼ାଉ କରିଥିଲା ସେତେବେଳେ 380 ଗ୍ରାମର ସୁନା ଗହଣା ସହିତ 2 କୋଟି ଟଙ୍କାର ଯେଉଁ ବ୍ୟାଙ୍କ ଫିକ୍ସ ଡିପୋଜିଟ୍ ବାହାରିଥିଲା, 39 ଲକ୍ଷ ଟଙ୍କାର ଯେଉଁ LIC bond ବାହାରିଥିଲା, ତା ସହିତ ଅନ୍ୟାନ୍ୟ ଯେଉଁ ରହିଛି ବିଭିନ୍ନ LIC ରହିଛି ଅନ୍ୟ କମ୍ପାନୀର, ସେଥିରେ ମଧ୍ୟ ପ୍ରାୟ 10 ଲକ୍ଷ ଟଙ୍କାର ଡିପୋଜିଟ୍ ବାହାରିଥିଲା। ତା ସହିତ ଯେଉଁ ଘର ବାହାରିଥିଲା, ଆପଣ ଜାଣିଥିବେ ପୁରୀ କେନାଲ ରୋଡ଼ରେ ଘର ବାହାରିଥିଲା, ରସୁଲଗଡ଼ ଛକରେ ଘର ବାହାରିଥିଲା ଏବଂ ନିଜ ସ୍ତ୍ରୀ ନାଁରେ ଏକ ସିମେଣ୍ଟ ଫ୍ୟାକ୍ଟ୍ରି କରି ସେ ତାକୁ ତାଙ୍କ ସ୍ତ୍ରୀଙ୍କ ନାଁରେ ପରିଚାଳନା କରୁଥିଲେ ଏବଂ ସେଥିରେ ମଧ୍ୟ ଯାଞ୍ଚ କରିଥିଲା। ସିମେଣ୍ଟର ସିମେଣ୍ଟ ଗୋଦାମର ବର୍ତ୍ତମାନ ସୁଦ୍ଧା ହିସାବ ଆମକୁ ଦିଆଯାଇ ନଥିଲେ ମଧ୍ୟ ଆଜି ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେଉଁ ରହିଛନ୍ତି ଏଡିଏମ୍ ତାଙ୍କୁ ଗିରଫ କରାଯାଇଛି ଏବଂ ଗିରଫ କରାଯିବା ପରେ ତାଙ୍କୁ ଆଉ କିଛି ସମୟ ପରେ ହୁଏତ କୋର୍ଟ ଚାଲାଣ କରାଯିବ। ସ୍ପେଶାଲ ଭିଜିଲାନ୍ସ କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ହାଜର କରାଯିବା ପରେ କୋର୍ଟ ଯାହା ନିର୍ଦ୍ଦେଶ ଦେବେ ସେହି ଅନୁସାରେ ତାଙ୍କୁ ହୁଏତ ନିଶ୍ଚିତ ଭାବରେ ଜେଲ୍ ଦେଖିବାକୁ ପଡ଼ିବ। ଏବଂ ଏକ ବଡ଼ ଖବର ହେଉଛି ଯେ ଏଡିଏମ୍, ଜଣେ ଏଡିଏମ୍, ଏହା 8 ଦିନ ପୂର୍ବରୁ ଆଉ ଜଣେ ଏଡିଏମ୍ ମଧ୍ୟ ଗିରଫ ହେଇଥିଲେ ଭିଜିଲାନ୍ସ ଦ୍ୱାରା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ। ଆଜି ଯେତେବେଳେ ଜଣେ ଏଡିଏମ୍ ଗିରଫ ହେଉଛନ୍ତି, ସେତେବେଳେ ନିଶ୍ଚିତ ଭାବରେ କହିବା ଭିଜିଲାନ୍ସ କେଉଁଠି ନା କେଉଁଠି ଯେଉଁମାନେ ଏ ଘୁଷଖୋର ରହିଛନ୍ତି ରାଜ୍ୟ ଭିତରେ, ଯେଉଁ ଯେତେ ବଡ଼ ଅଧିକାରୀ ହେଇଥାନ୍ତୁ ନା କାହିଁକି, ତା ବିରୁଦ୍ଧରେ ଯଦି ଆସିବ ଅଭିଯୋଗ, ତା ଉପରେ ନିଶ୍ଚିତ ଭାବରେ ତଦନ୍ତ କରାଯିବ, ଛାପା ମରାଯିବ। କାହାରିକୁ ବି ଯେଉଁମାନେ
ଆଜ୍ଞା, ନିଶ୍ଚିନ୍ତ ଭାବରେ ନିରଦ, ଇଏ ଏଡିଏମ୍ ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କର ଠିକଣା ଜେଲ୍ ନା ବେଲ୍ ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ବର୍ତ୍ତମାନ ସେ ବଡ଼ ଖବର, ସେ ଗିରଫ ହୋଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଜେଲ୍ ବା ଝାରପଡ଼ା ଜେଲ୍କୁ ନିଆଯାଇପାରେ ନା ତାଙ୍କୁ ବେଲ୍ ମିଳୁଛି ନା ରିମାଣ୍ଡରେ ନେଇକି ଏକାଧିକ ପ୍ରସଙ୍ଗରେ ପଚରାଉଚରା କରାଯାଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ। ନିରଦ ପଟ୍ଟନାୟକ ଆମ ସହିତ ତମାମ ଆଲୋଚନା କରୁଥିଲେ।